ଦେଖ ପିଲେ, ପ୍ରଥମ ଅଧ୍ୟାୟ ଆମର କ'ଣ ଅନୁଶୀଳନୀ 1। ଆମେ ଗୋଟେ ପରେ ଗୋଟେ ଗଣିତ କରିବା। ଯାହାର ଯୋଉଠି ଡାଉଟ୍ ଥିବ, ସେମାନେ କମେଣ୍ଟ କରିକି ପଚାରି ପାରିବେ। ପ୍ରଥମ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛିକି ଲେଖ। ତ ଆମେ ବନ୍ଧନୀ ଲେଖିଦେଇଛୁ। କୋଶ୍ଚିନ୍ଟା ଦେଖିବ କ'ଣ? X plus y is equal to 0। କେତେ ଅଛି? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅନ୍ୟତମ ସମାଧାନ, ଅନ୍ୟତମ ସମାଧାନ ମାନେ ମନେ ରଖ, ଏ ଦେଖ, କିଛି ଭ୍ୟାଲୁ ଦେଇଛି ପିଲେ ଏଇଠି ବ୍ରାକେଟରେ। କ'ଣ? 4 ଆଉ 5 ଗୋଟେ ଭ୍ୟାଲୁ ଦେଇଛି। ଆ ଅର୍ଥ କ'ଣ ମନେ ରଖ, 4 ଆଉ 5, ପ୍ରଥମ ସଂଖ୍ୟାଟାକୁ ଆମେ x କହିବା, ଦ୍ୱିତୀୟ ସଂଖ୍ୟାଟିକୁ y। ଏ ସବୁ ଜାଗାରେ ଯେତିକି ତମେ ଇକ୍ୱେସନ ପଢିବ, ଗ୍ରାଫ ପଢିବ, ସବୁ ଜାଗାରେ ଯଦି ଏମିତି ଦିଟା ସଂଖ୍ୟା ଅଛି, ତା ଅର୍ଥ ପ୍ରଥମ ସଂଖ୍ୟାଟି x, ଦ୍ୱିତୀୟ ସଂଖ୍ୟାଟି y। ଆଉ ସମାଧାନ ମାନେ କ'ଣ? X ଜାଗାରେ ଆମେ କେତେ ପକେଇବା? 4 ପକେଇବା। Y ଜାଗାରେ ଆମେ କେତେ ପକେଇବା? 5 ପକେଇବା। ପକେଇକି ଏଇ ଯୋଉ ଆମର ଇକ୍ୱେସନ ଦେଇଥିବ, ଆକୁ ଆମେ ସମାଧାନ କରିବା। ସମାଧାନ କରିକି ଆମେ ଦେଖିବା 0 ଆସୁଛି ନା ନାହିଁ। ତ ଯୋଉଠି 0 ଆସିବ, ସେଇଟା ଆର ସମାଧାନ ହବ, ଆଉ ଯୋଉଟା 0 ହବନି, ସେଇଟା ସମାଧାନ ହବ ନାହିଁ। ତ ମୁଁ କରୁଛି ଦେଖ। ପ୍ରଥମେ ଇକ୍ୱେସନ କ'ଣ ଅଛି? X plus y is equal to 0। ତ ଆମେ ଗୋଟେ ଗୋଟେ ଅପସନ ନେଇକି କରିବା। ପ୍ରଥମ ଅପସନ କ'ଣ ଅଛି? 4 ଆଉ 5। 4 ଆଉ 5 ପକାଅ। ପକେଇଲେ କେତେ ଆସିବ ଦେଖ। X plus y is equal to 0. This implies x କେତେ? X ହଉଛି 4, ପ୍ଲସ୍ y କେତେ ଅଛି ଏଠି? Y ଅଛି 5। 4 ଆଉ 5 ମିଶିଲେ କେତେ? 9। 9 is equal to 0 କି ନାହିଁ? ଏଇଟା not is equal to 0। ତା ମାନେ ଏଇ ଅପସନ ହବ ନାହିଁ। ସେମିତି ସେକେଣ୍ଡ ଅପସନ ନିଅ। ସେକେଣ୍ଡ ଅପସନ କେତେ ଅଛି ଦେଖ। 5 କମା 5। 5 ଆଉ 5 ଦେଖ କରିବା। ଇକ୍ୱେସନ କ'ଣ ଅଛି? X plus y is equal to 0। ତାମାନେ x ଜାଗାରେ କେତେ ନବା? 5 ନବା। 5 ପ୍ଲସ୍ y ଜାଗାରେ କେତେ ନବା? Y ଜାଗାରେ ମଧ୍ୟ 5 ନବା। 5 is equal to କେତେ ଆସୁଛି? 5 ସହିତ 5 ମିଶେଇଲେ 10। 10 is equal to 0 କି? Not is equal to 0। ତା ମାନେ ସେକେଣ୍ଡ ଅପସନ ମଧ୍ୟ ହବ ନାହିଁ। 3 ନମ୍ବର କ'ଣ ଅଛି ଦେଖ। ମାଇନସ୍ 4 ଆଉ 4। ଦେଖ, ଇକ୍ୱେସନ ଆଉ ଥରେ ଲେଖିଦିଅ। କ'ଣ ଅଛି? X plus y is equal to 0। ହେଲେ x ଜାଗାରେ କେତେ ନବା? ମାଇନସ୍ 4। ପ୍ଲସ୍ y ଜାଗାରେ କେତେ ନବା? 4। ଏଇଟା କେତେ ଆସୁଛି ଦେଖ ପିଲେ। ପ୍ଲସ୍ 4 ମାଇନସ୍ 4 କ୍ୟାନସେଲ, କେତେ ଆସିବ? Is equal to 0। ତାମାନେ ଏଇଟା 0 ଆସୁଛି ନା ନାହିଁ? ତ ଏଇଟା ହବ। ତ କ'ଣ ଦେଇଥିଲା question? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। କ'ଣ ବାହାରିଲା? ମାଇନସ୍ 4 ଆଉ 4। ଏଠି ଦେଖ, ଅପସନ 3 ନମ୍ବର ଅପସନରେ ଦେଇଛି ମାଇନସ୍ 4 ଆଉ 4। କ'ଣ ଲେଖିବ? ମାଇନସ୍ 4 ଆଉ 4। ଏଇଟା ହଉଛି ପ୍ରଥମ। ସେମିତି ସେକେଣ୍ଡ ବିଟ୍ କରିବା ଦେଖ। ଦେଖ ପିଲେ, ଆମେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ମଧ୍ୟ ସେଇ ସେମ୍ ଗଣିତ। କ'ଣ ଦେଇଛି? X minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଆଉ ଅପସନ ଦେଇଦେଇଛି। ଫାର୍ଷ୍ଟ ଗଣିତ ଆମେ ଯେମିତି କଲେ, ସେକେଣ୍ଡ ଗଣିତ ମଧ୍ୟ ଠିକ ସେମିତି, ଖାଲି ଇକ୍ୱେସନ ଚେଞ୍ଜ କରିଦେଇଛି। ଆମେ ସେଇ ସେମ୍ ପ୍ରୋସିଜର ୟୁଜ କରିବା। ପ୍ରଥମେ କ'ଣ ଅଛି ଦେଖ। 4 2। ତାମାନେ ଆକୁ ଆମେ କ'ଣ ନେବା? ଇକ୍ୱେସନ କ'ଣ ଦେଇଛେ? X minus 2y is equal to 0। LHS RHS ନେଇକି ମଧ୍ୟ କରିବ। ଯେହେତୁ ଏଇଟା ସର୍ଟ କ୍ୱେଶ୍ଚନ, ଏତେ ବଡ଼ କରିବା ଦରକାର ନାହିଁ। ତ x ଜାଗାରେ ଆମେ କେତେ ପକେଇବା? 4। ମାଇନସ୍ 2 ଅଛି, 2 ଜାଗାରେ 2 ରହିବ, ଇଣ୍ଟୁ y। Y ମାନେ କେତେ ଏଇଠି ଅଛି ଦେଖ, 2 ଅଛି। Y ଜାଗାରେ ମଧ୍ୟ 2 ହବ। କେତେ ଆସୁଛି ଦେଖ। 4 କୁ 4 ମାଇନସ୍ 2 ଦୁଗୁଣେ 4, କେତେ କଟିଲେ 0। ତାମାନେ ପ୍ରଥମ ଅପସନ ପଳେଇ ଆସିଲା ଆମର। କିନ୍ତୁ ମନେ ରଖିବ, ଏଠି ଲାଷ୍ଟ ଅପସନଟା ମଧ୍ୟ ହବ, ମାଇନସ୍ 4 ଆଉ ମାଇନସ୍ 2। ଏଇଟା ତମେ ନିଜେ କରିବ, ନିଜେ କରିକି ଚେଷ୍ଟା କରିବ, ହଉଛି ନା ନାହିଁ ଦେଖିବ। ଯେହେତୁ ବାହାରି ପଡ଼ିଲା ଅପସନ, ଆମେ ଆଉ କରିବା ଦରକାର ନାହିଁ। ଆଉ ଯଦି ତମେ ଟ୍ରାଏ କରିବା ପାଇଁ ଚାହୁଁଛ, ସବୁ ଯାକ କରିକି ଦେଖିବ କୋଉଟା ହଉଛି କୋଉଟା ନାହିଁ, ସେଟା ତମ ଉପରେ ଡିପେଣ୍ଡ କରୁଛି। ଏବେ କରିବା ଆମେ ଥାର୍ଡ ବିଟ୍। ଦେଖ ପିଲା, ଥାର୍ଡ ବିଟ୍ କରିବା ଆମେ। ସେଇ ସେମ୍ କ୍ୱେଶ୍ଚନ, ଖାଲି ଇକ୍ୱେସନ ଚେଞ୍ଜ ଦେଇଛେ। କ୍ୱେଶ୍ଚନ କ'ଣ? 2x plus y plus 2 is equal to 0 ସମୀକରଣର କ'ଣ ଅନ୍ୟତମ ସମାଧାନ କେତେ ଡ୍ୟାସ୍। ସେମ୍ ଆମେ ୟୁଜ କରିବା।
ତ ପ୍ରଥମେ ଆମେ ନବା ଫାର୍ଷ୍ଟ ସଂଖ୍ୟା କ'ଣ ଅଛି ଦେଖ। ଫାର୍ଷ୍ଟ ଅପସନଟା 0 2, 0 2 ନେଇକି କଲେ କେତେ ଆସିବ ଦେଖ। ଇକ୍ୱେସନ କେତେ? 2x plus y plus 2 is equal to 0। ତ ଆମେ x ଜାଗାରେ କେତେ ପକାଇବା? 0 ପକାଇବା। ତ 2 into 0, 2 into 0 plus y, y ଜାଗାରେ କେତେ ପକାଇବା? 2 ପକାଇବା। 2 plus 2 is equal to କେତେ ଆସୁଛି ଦେଖ। 2 0 0, କାହିଁକିନା ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ବି ଶୂନ, ଏଇଟା ସମସ୍ତେ ଜାଣିଛ। ତ ଏଇ ପାର୍ଟ ଶୂନ ହେଇଗଲା। ଏଇଟା 2 ଆଉ ଏଇଟା 2, ଦିଟା ଯାକ ପ୍ଲସ୍ ଅଛି। 2 ସହିତ 2 ମିଶେଇଲେ କେତେ? 4। 4 ଆମର ଏଇଠି ଦେଇଥିଲା କ'ଣ? 0। 4 not is equal to 0, ତାମାନେ ଏଇ ଅପସନ ହବ ନାହିଁ। ସେକେଣ୍ଡ ଅପସନ ଦେଖ କେତେ ଦେଇছে। 2 ଆଉ 0, 2 0 ନିଅ। ସେଇ ସେମ୍ ଇକ୍ୱେସନ କେତେ? 2x plus y plus 2 is equal to 0। ଏବେ ଦେଖ ଆମେ କ'ଣ କରିବା। 2 into x, x ଜାଗାରେ କେତେ? 2 plus y, y କେତେ? 0 ଦିଆ ହେଇଛି ଏଠି, 0 ନବ, plus 2 is equal to କେତେ ଆସୁଛି ଦେଖ। 2 ଦୁଗୁଣା 4, ମିଶାଣ ଶୂନ ସହିତ 4, ଆଉ ମିଶାଣ 2 କେତେ? 4 ମିଶାଣ 2 କେତେ? 6, not is equal to 0। ତାମାନେ ଏଇ ଅପସନଟା ମଧ୍ୟ ହବ ନାହିଁ। 3 ନମ୍ବର ଅପସନ କ'ଣ ଦେଇଛି ଦେଖ। ମାଇନସ୍ 2 0 କେତେ ହବ? ଇକ୍ୱେସନ ଲେଖ, 2x plus y plus 2 is equal to 0 is equal to 2 into minus 2 ଅଛି, ମାଇନସ୍ 2 କିନ୍ତୁ ଏମିତି ଲେଖିବ ନାହିଁ। 2 ସହିତ ମାଇନସ୍ 2 ଯଦି ଲେଖିବ ବନ୍ଧନୀ ଦେବ, କାହିଁକି ନା ଦୁଇଟା ଚିହ୍ନ ଗୋଟେ ଜାଗାରେ ଲେଖିବା ଭୁଲ। ପ୍ଲସ୍ y, y କେତେ ଅଛି? 0 plus 2 is equal to କେତେ ଆସୁଛି ଦେଖ। 2 ଦୁଗୁଣ କେତେ? 4, plus minus minus, minus 4 plus 2 is equal to କେତେ ଆସୁଛି? ମାଇନସ୍ 2। ଏଇଟା ମଧ୍ୟ not is equal to 0, ତାମାନେ ଏଇ ଅପସନ ହବ ନାହିଁ। ତାପର ଅପସନ ଦେଖ କେତେ ଅଛି। 0 minus 2, 0 minus 2 କର, କେତେ ଆସୁଛି ଦେଖ। 2x plus y plus 2 is equal to 0 କେତେ ଆସିବ? 2 କୁ 2 ଇଣ୍ଟୁ କେତେ? 0 plus y, plus y, plus ଜାଗାରେ କେତେ ଦେଖ। ଏଟା ପ୍ଲସ୍ y, କିନ୍ତୁ y ର ଭ୍ୟାଲୁ କେତେ ଦେଇଛି? ମାଇନସ୍ 2। ତ plus minus minus 2 plus 2, plus 2 minus 2 cancel, କେତେ ଆସିଲା? 0। ତାମାନେ ଏଇ ଅପସନଟା ହବ। ତ ଉତ୍ତର କ'ଣ ହବ? ଲାଷ୍ଟ ଅପସନ କେତେ? 0 ଆଉ ମାଇନସ୍ 2, 0 ମାଇନସ୍ 2। ଠିକ ଅଛି, ବୁଝିପାରିଲ ପିଲେ? ଏବେ ଆମେ କରିବା 4 ନମ୍ବର ବିଟ୍। ଦେଖ ପିଲେ, 4 ନମ୍ବର ବିଟ୍ କ'ଣ ଦେଇছে? X minus 4y plus 1 is equal to 0 ହେଲେ x ର ମୂଲ୍ୟ କେତେ ବା x is equal to dash। ତ ଏଇ ଇକ୍ୱେସନ ରୁ ଆମେ କ'ଣ କାଢିବା? X କାଢିବା। ବାକି ଅପସନ ଦେଇଛି, କୋଉ ଅପସନ ସହିତ ଠିକ ଆମେ ଲେଖିବା ସେଇଟା। ତ ଇକ୍ୱେସନଟା କେମିତି କରାଯାଏ? X minus 4y plus 1 is equal to 0। ତ ଏଇ ଇକ୍ୱେସନରୁ ଆମେ କ'ଣ କାଢିବା? X କାଢିବା। ଯଦି x କାଢିବା, ଆମେ କ'ଣ କରିବା? ପ୍ରଥମେ ଚେକ୍ କରିବା x ଟା ପଜିଟିଭ ନା ନେଗେଟିଭ। ପଜିଟିଭ ଅଛି। ଯଦି ପଜିଟିଭ ଅଛି, x କୁ ଯୋଉ ସାଇଡରେ ଅଛି ସେଇ ସାଇଡରେ ହିଁ ରଖିବ। ବାକି ସବୁ ଯିଏ ଯୋଉ ଯୋଉ ଏଲିମେଣ୍ଟ ବା ଉପାଦାନ ଅଛି ତାକୁ କ'ଣ କରିବ? Is equal to ସେପଟେ ନେଇଯିବ। X କୁ ରଖ ଏଇଠି। X ରଖିଲେ ବାକି କ'ଣ ରହୁଛି ଦେଖ। X is equal to ଏଇଠି ମାଇନସ୍ 4y ଅଛି। ମାଇନସ୍ 4y ଟା ସେପଟେ ଗଲେ କ'ଣ ହବ? ପ୍ଲସ୍ 4y। ଚିହ୍ନ ଚେଞ୍ଜ ହେଇଯିବ ପିଲେ। ଏଠି ପ୍ଲସ୍ 1 ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍ 1। ତାମାନେ x is equal to କେତେ ଆସିଲା? X is equal to 4y minus 1। ଦେଖ ପିଲା, ଅପସନରେ ଅଛି ନା ନାହିଁ? 4y minus 1 ପ୍ରଥମ ଅପସନରେ ଅଛି। ତାମାନେ ଆନ୍ସର କ'ଣ ବାହାରିବ? 4y minus 1। ବୁଝିପାରିଲ ପିଲେ? ତାପରେ ନେକ୍ସଟ ଦେଖ, ଭି ନମ୍ବର କରିବା ଆମେ। ଦେଖ ପିଲା, ଭି ନମ୍ବର କ'ଣ ଦେଇଛେ? ସେ ସେମ୍ ଗଣିତ ଦେଇଛେ। 2x minus y plus 2 is equal to 0 ହେଲେ y is equal to କେତେ ପଚାରିଛି। ସେଇଠି x ର ଭ୍ୟାଲୁ ପଚାରିଥିଲା, ଏଇଠି କ'ଣ ପଚାରିଛି? Y ର ଭ୍ୟାଲୁ। ତ ଆମେ ସେଇ ସେମ୍ ପ୍ରୋସିଜର ଆପ୍ଲାଏ କରିବା। ଦେଖ, ଏଇଠି କ'ଣ କରିବା? ଇକ୍ୱେସନଟା ପ୍ରଥମେ ଲେଖି ଦଉଛେ।
2x minus y plus 2 is equal to 0। ଦେଖ, ଏଇଟା ଦୁଇଟା ପ୍ରୋସିଜର ହବ, ମୁଁ ଦୁଇଟା ଯାକ କହିଦେବି, ତମକୁ ଯୋଉଟା ଭଲ ଲାଗିବ ତମମାନେ କରିବ। ଦେଖ, y କ'ଣ ଅଛି? ପ୍ଲସ୍ ଅଛି ନା ମାଇନସ୍ ଅଛି? ମାଇନସ୍ ଅଛି। ମୁଁ କହିଛି ଯଦି ମାଇନସ୍ ଅଛି ତାକୁ ଚେଞ୍ଜ କରିଦବ, ସାଇଡ୍ ଚେଞ୍ଜ କରିବ। କଲେ କେତେ ଆସିବ? This implies 2x minus y ସେପଟେ ପଳେଇବ, ଏଠି ପ୍ଲସ୍ y ଅଛି, ଏ ପ୍ଲସ୍ 2 ଅଛି, is equal to କ'ଣ? ମାଇନସ୍ y ସେପଟେ ଗଲେ ପ୍ଲସ୍ y। ଗୋଟେ ଲାଇନରେ ଆନ୍ସର ବାହାରି ପଡ଼ିଲା କ'ଣ? Y is equal to 2x plus 2 ଅଛି ନା ନାଇଁ? ଦେଖ, 2x plus 2 କ'ଣ ସେକେଣ୍ଡ ଅପସନଟା ଅଛି। ଏଇଟା ଗୋଟେ ପ୍ରୋସିଜର। ସେକେଣ୍ଡ ପ୍ରୋସିଜର ଦେଖ, ଆମେ y କୁ LHS ରେ ରଖିକି ଆମେ କରିବା। କେମିତି ହବ ଦେଖ, ଇକ୍ୱେସନ ଆଉ ଥରେ ଲେଖୁଛି, 2x minus y plus 2 is equal to 0। ତ ଆମେ ଯେହେତୁ y କାଢିବା, y କୁ ଆମେ ଯୋଉ ସାଇଡରେ ଅଛି ସେଇ ସାଇଡ ରଖିବା, ବାକି ସବୁ ସେପଟେ ନେଇଯିବା। ନେଇଯାଅ। This implies minus y is equal to କ'ଣ ହବ? 2x ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍ ହବ। ପ୍ଲସ୍ 2 ସେପଟେ ଗଲେ କ'ଣ ହବ? ମାଇନସ୍ 2। କିନ୍ତୁ ପିଲେ ଦେଖ, ଏଠି y ବାହାରିଲା, କିନ୍ତୁ y ସହିତ ଗୋଟେ ମାଇନସ୍ ଚିହ୍ନ ମଧ୍ୟ ବାହାରିଲା। ତ ଏଇଟାକୁ ଆମେ କ'ଣ କରିବା? ବୋଥ ସାଇଡରେ ବା ଉଭୟ ପାର୍ଶ୍ୱରେ ଆମେ କ'ଣ ଆଉ ଗୋଟେ ମାଇନସ୍ ଗୁଣନ କରିବା। କାହିଁକି? ମାଇନସ୍ ସହିତ ଯଦି ଆମେ ମାଇନସ୍ ଗୁଣନ କରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି କ'ଣ କରିବା? ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ମାଇନସ୍ ଟେ ଗୁଣନ କରିବା। ମାଇନସ୍ ଇଣ୍ଟୁ ମାଇନସ୍ y ଅଛି, ଏପଟେ ମଧ୍ୟ ଆମେ ମାଇନସ୍ ଗୁଣନ କରିବା। ମାଇନସ୍ ଇଣ୍ଟୁ ପୁରାଟା କ'ଣ ଅଛି? ମାଇନସ୍ 2x minus 2। ଆକୁ ସମାଧାନ କର। This implies minus minus plus y, plus ଲେଖିବା ଯାହା ନ ଲେଖିବା ସେ ମୁଁ କହିଛି ଆଗରୁ, is equal to ବାହାରେ ମାଇନସ୍ ଅଛି, ଭିତରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ କେତେ? 2x। ସେଇ ସେମ୍, ଏଇଠି ମାଇନସ୍ ଅଛି, ଭିତରେ ମଧ୍ୟ ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ କେତେ? 2। ତାମାନେ ଆନ୍ସର କ'ଣ? ଆର ଆନ୍ସର ବି ଯେତିକି ଆସିଲା, ଆର ଆନ୍ସର ମଧ୍ୟ ସେତିକି ଆସିଲା। ଏଇଠି ସହଜରେ ହବ, ଏଇଟା ଟିକେ କଷ୍ଟ, କିନ୍ତୁ ତମେ ଦିଟା ଯାକ ଟ୍ରାଏ କରିପାରିବ। ବୁଝିପାରିଲ ପିଲା? ନେକ୍ସଟ ଗଣିତ ଦେଖ। ସେଇ ସେମ୍ ଗଣିତ, x minus 2y plus 3 is equal to 0 ହେଲେ y ର ଭ୍ୟାଲୁ କେତେ? ଖାଲି ଇକ୍ୱେସନ ଚେଞ୍ଜ ଅଛି। ସେଇ ସେମ୍ ପ୍ରୋସିଜର ଆପ୍ଲାଏ କର। ଆମେ ଏଇଠି କ'ଣ କାଢିବା? Y କାଢିବା। ତ y ଟା ପ୍ଲସ୍ ନା ନେଗେଟିଭ, ପଜିଟିଭ ନା ନେଗେଟିଭ ଆଗେ ଦେଖିବା। ପ୍ରଥମେ ଆଗେ ଇକ୍ୱେସନଟା ଲେଖିଦିଅ କ'ଣ? X minus 2y plus 3 is equal to 0। ତ ଆମେ ଏଇଠି କ'ଣ କାଢିବା? Y କାଢିବା। କିନ୍ତୁ y କ'ଣ ଅଛି? ନେଗେଟିଭ। ଯଦି ନେଗେଟିଭ କ'ଣ କରିବ? ଗୋଟେ ପ୍ରୋସିଜରରେ କହିଥିଲି, ସେପଟେ ନେଇଯିବ, ନେଇଯାଅ। This implies x plus 3 plus 3 ରହିଲା is equal to minus 2y ଟା ସେପଟେ ଗଲେ କେତେ ହବ? Plus 2y। This implies, ଦେଖ, ଏଠି ଦୁଇ ଗୁଣନ ଅଛି, ଯଦି ଗୁଣନ ଅଛି ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ହରଣ ହେଲେ କେତେ ହବ? X plus 3 by 2 is equal to y। This implies, ଦେଖ, ତାମାନେ y କେତେ ଆସିଲା? X plus 3 by 2। କିନ୍ତୁ ଅପସନରେ ଏମିତି ଅପସନ ଦେଇ ନାହିଁ, ତ ଆମକୁ ଅପସନ ସହିତ ସମାନ କରିବାକୁ ପଡ଼ିବ। ଆ ଅର୍ଥ କ'ଣ ଦେଖ ପିଲେ, ଦୁଇ ବାଇ କରିବା ଯାହା ବା ଭାଗ କରିବା ଯାହା, 1/2 ଗୁଣନ କରିବା ମଧ୍ୟ ସେଇଆ। 1/2 ଇଣ୍ଟୁ କେତେ ହବ? X plus 3 is equal to କେତେ? Y। ଦେଖ, ଅପସନ ଅଛି ନା ନାହିଁ? 1/2 ଇଣ୍ଟୁ x plus y, ପ୍ରଥମ ଫାର୍ଷ୍ଟ ଅପସନଟା ଅଛି। ତ ଅପସନ ଉତ୍ତର କ'ଣ ହବ? 1/2 ଇଣ୍ଟୁ x plus 3, ଏଇଟା ହବ ଆନ୍ସର। ବୁଝିପାରିଲ ପିଲା? 1 ନମ୍ବର ସରିଗଲା। ଯଦି କିଛି ଡାଉଟ୍ ଅଛି ପଚାରିବ। ନେକ୍ସଟ ଆମେ କରିବା 2 ନମ୍ବର।